550 କୁଣହା ସମାଜ ମହାଗୁଡ଼ିର ମହାଗୁଡ଼ି କମିଟି ପୁନର୍ଗଠିତ ଓ କୁଚିଣ୍ଡା ମହାଗୁଡ଼ି ଅଧୀନରେ ଥିବା ବିଭିନ୍ନ କର୍ମକର୍ତ୍ତା, ଯେଉଁମାନଙ୍କ ବିଭିନ୍ନ ସମାଜ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ପୂର୍ବରୁ ରାଜ୍ୟ କମିଟି ଦ୍ୱାରା ତଥା ଜିଲ୍ଲା କମିଟି ଦ୍ୱାରା ନିଲମ୍ବିତ କରାଯାଇଥିଲା ତଥା ମହାଗୁଡ଼ି ଦ୍ୱାରା ବହିଷ୍କୃତ ମହାଗୁଡ଼ିର ସାଧାରଣ ସମ୍ପାଦକ ମନୋଜ କୁମାର ବାଗଙ୍କ ନିଲମ୍ବନ ଓ ବହିଷ୍କାର ଆଦେଶ ବଳବତ୍ତର ରହିଲା। କର୍ମକର୍ତ୍ତାଙ୍କ ଅଞ୍ଚଳର ସାଧାରଣ ସମାଜବାସୀଙ୍କଠାରୁ ସାମାଜିକ ବାଛନ୍ଦ କଟକଣା କୁଚିଣ୍ଡା ପ୍ରତ୍ୟାହୃତ କରାଗଲା। କୁଚିଣ୍ଡା ନିକଟସ୍ଥ ଚାରଭାଟି ଗଙ୍ଗାଗୁଡ଼ି ମନ୍ଦିର ପ୍ରାଙ୍ଗଣରେ ପୂର୍ବ ପ୍ରସ୍ତାବ ଓ ପୂର୍ବ ପ୍ରସ୍ତୁତି ମୁତାବକ କୁଚିଣ୍ଡା ମହାଗୁଡ଼ି କମିଟିର କମିଟି ଗଠନ 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିବାରୁ ମହାଗୁଡ଼ି କମିଟିର କମିଟି ଗଠନ ପାଇଁ ଆହୁତ ସାଧାରଣ ବୈଠକରେ କମିଟିର କାର୍ଯ୍ୟକାରୀ ସଭାପତି ଶୋଭାରାମ ପ୍ରଧାନ ଲସା ତଥା ମହାଗୁଡ଼ିର କୋଷାଧ୍ୟକ୍ଷ ଲିଙ୍କନ କିଣ୍ଡୋ ଇସ୍ତଫା ଦେବା ସହ ମହାଗୁଡ଼ି କମିଟିର କମିଟି ଭଙ୍ଗ ଘୋଷଣା କରିଥିଲେ। ଏହାପରେ ମହାଗୁଡ଼ିର ଉପସ୍ଥିତ ସଭ୍ୟ ସଭ୍ୟାଗଣ ମହାଗୁଡ଼ିର ନୂତନ କମିଟି ଗଠନ ପ୍ରସ୍ତାବ ଆଗତ କରିଥିଲେ ଏବଂ ଏହାକୁ ସହମତିରେ ନିର୍ବାଚନ ପଦ୍ଧତିରେ ମନୋନୀତ କରାଯିବା ପାଇଁ ସର୍ବସହମତି ହୋଇଥିଲା। ପୂର୍ବ ବିଧାୟକ ତଥା ରାଜ୍ୟର କିସାନ ସମାଜ ଉପସଭାପତି ବୃନ୍ଦାବନ ମାଝୀଙ୍କୁ ନିର୍ବାଚନ ଅଧିକାରୀ ଓ ସମ୍ବଲପୁର ଜିଲ୍ଲା ସଭାପତି ପଞ୍ଚାନନ ପ୍ରଧାନଙ୍କୁ ସହକାରୀ ନିର୍ବାଚନ ଅଧିକାରୀ ଭାବରେ ମନୋନୀତ ହେବା ପରେ ସେମାନଙ୍କ ସହମତିରେ ନିର୍ବାଚନ ପ୍ରକ୍ରିୟା ସମ୍ବନ୍ଧରେ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଅବଗତ କରାଯାଇ ସହମତିରେ ମନୋନୟନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏଥିରେ ମହାଗୁଡ଼ି ସଭାପତି ଭାବରେ ଶ୍ରୀ ଶୋଭାରାମ ପ୍ରଧାନ ଲସା, ଉପସଭାପତି ଭାବରେ ନାରୀ ନେତ୍ରୀ ପୁଷ୍ପଲତା ଧନୁର୍ଜୟ, ସାଧାରଣ ସମ୍ପାଦକ ଭାବରେ ଶ୍ରୀ ଲିଙ୍କନ କିଣ୍ଡୋ, ସହ ସମ୍ପାଦକ ଭାବରେ ଶ୍ରୀ ସୁଜିତ ମାଝୀ, କୋଷାଧ୍ୟକ୍ଷ ଭାବରେ ଶ୍ରୀ ଆନନ୍ଦ କୁମାର କିଷାନ ପ୍ରମୁଖଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇ ଧର୍ମ ଦେବତା, ସୂର୍ଯ୍ୟ ଦେବତା ଓ ମୁକ୍ତିଦାତ୍ରୀ ମା ଗଙ୍ଗାଦେବୀଙ୍କୁ ବାହନ କରି ଶପଥ ପାଠ କରାଯାଇଥିଲା। ପରବର୍ତ୍ତୀ ସମୟରେ ଖାଲିଥିବା ପଦପଦବୀକୁ ପୂରଣ କରିବା ପାଇଁ ସଭାପତି ଓ ସାଧାରଣ ସମ୍ପାଦକ ମହାଗୁଡ଼ିର ସମସ୍ତ ସଦସ୍ୟମାନଙ୍କୁ ମତାମତ ନେଇ ପୂରଣ କରିବା ପାଇଁ କ୍ଷମତା ଅର୍ପଣ କରାଯାଇଥିଲା।